ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବ ନାହିଁ ନା ଫାଇଭ୍ ଷ୍ଟାର୍ ହୋଟେଲରୁ ଅର୍ଡ଼ର କରିବାକୁ ପଡ଼ିବ ନାହିଁ ବେବିକର୍ନ ଚିଲି। ଆଜି ରେସିପି ବେବିକର୍ନ ଚିଲି ବନେଇବା। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଚାଲନ୍ତୁ ବନେଇବା ବେବିକର୍ନ ଚିଲି। ଚିଲି ବନେଇବା ପାଇଁ ଫାଷ୍ଟ ମୁଁ ନେଇ ଆସିଛି ବେବିକର୍ନ, ଯାହାକି ଅର୍ଡ଼ରରୁ ଆଣିଛି। ଦେଖନ୍ତୁ, ଦୁଇଟା, ଯାହାକି ଦୁଇଟା ପ୍ୟାକେଟ୍ ଆଣିଛି, ଯାହାକି 200 200 400 ଗ୍ରାମ ଅଛି ବେବିକର୍ନ। ପ୍ୟାନ୍ ବସାଇବା। ପ୍ୟାନ୍ ମାନେ ଗୋଟେ ଡିସ୍ ବସାଇବା ଗ୍ୟାସ୍ରେ। ପାଣି ଦେବା। ପାଣି ଯେମିତି ଟିକେ ଗରମ ହେଇଯିବ, ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଲୁଣ ଦେବେ, ବେବିକର୍ନ ଚିଲି ପାଇଁ ଦରକାର। ବର୍ତ୍ତମାନ ଟିକେ ନାକୁ ଯେତିକି ଆମର ବଏଲ୍ ପାଇଁ ଟିକେ ଲୁଣ ଦେଇଦେବା। ସବୁ ବେବିକର୍ନକୁ ଦେଇଦେବା। ଭଲ ଭାବରେ ତାକୁ 1 ମିନିଟ୍ 2 ମିନିଟ୍ ଫୁଟେଇବା, ଯେମିତି ଗାବୁ ଗାବୁ ହେଇ ଫୁଟିଯିବ। ଭଲ ଭାବରେ ଗାବୁ ଗାବୁ ହେଇ ଫୁଟିବ, ଯେମିତି 2-3 ମିନିଟ୍ ଫୁଟିବ। ତାକୁ ଆମେ ସବୁ ଛାଣିଦେବା। ପୁରା ଛଣା ସାହାଯ୍ୟରେ ରଖିଦେବା, ଯାହା ପାଣି ଭଲ ଭାବରେ ନିଗିଡ଼ିଯିବ। ଦେଖନ୍ତୁ, କେତେ ଜୋର ବାମ୍ଫ ବାହାରୁଛି, ପୁରା ବହୁତ ଜୋରେ। ଯେଉଁ ଜାଲିରେ ମୁଁ ଷ୍ଟ୍ରେନରରେ ଛାଣିଲି, ସେଇଥିରେ ମୁଁ ଦେଇଦେଲି କର୍ଣ୍ଣଫ୍ଲୋର୍, ଯାହା କୋଟିଂ ବଢ଼ିଆ ଭାବରେ ଲାଗିଯିବ ଆଉ ଏଟା କ୍ରିସ୍ପି ହେବ। ଖାଲି କର୍ଣ୍ଣଫ୍ଲୋର୍ ମୁଁ ଏମିତି ଦେଇଦେଲି। ଭଲ ଭାବରେ ଦେଖନ୍ତୁ, ଏମିତି ଲାଗିଯାଇଛି। ସେଇ ବାଉଲରେ ଆମେ ଭଲ ଭାବରେ ଝାଡ଼ିଦେବା। ଗୋଟେ ବ୍ୟାଟର୍ ବନେଇବା। ବ୍ୟାଟର୍ ବନେଇବା, ଯେତିକି କର୍ଣ୍ଣଫ୍ଲୋର୍ ଦେବା ସେତିକି ମଇଦା। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଲେ 2 ଚାମଚ ମଇଦା ଦେବେ। ନହେଲେ ଆପଣ ଯଦି କର୍ଣ୍ଣଫ୍ଲୋର୍ ନ ଦେବେ, ତାହେଲେ ଚାଉଳ ଚୁନା ବି ଦେଇପାରିବେ, ଚାଉଳ ଗୁଣ୍ଡ ସେଇଟା ବି ଦେଇପାରିବେ। ମୁଁ 2 ଚାମଚ ଯେତିକି ନେଇଛି କର୍ଣ୍ଣଫ୍ଲୋର୍, ସେତିକି ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଲି। ଚିଲି ଫ୍ଲେକ୍ସ, ଅରିଗାନୋ 1 ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚ 1 ଚାମଚ। ଯେଉଁ ପାଣିଟା ଆମର ଥିଲା, ଆମେ ତାକୁ ସିଝେଇଥିଲେ, ସେଇ ପାଣିକି ଦେଇକି ଆମେ ଭଲ ଭାବରେ ଟିକେ ଗୋଳେଇବା। ଗୋଟେ ବ୍ୟାଟର୍ କରିବା। ବେଶୀ ପତଳା ହେବ ନାହିଁ ନା ବେଶୀ ବହଳିଆ ହେବ ନାହିଁ, ଯେମିତି ଆଉ ବେବିକର୍ନ ଭଲ ଭାବରେ ଲପଟପ୍ ହେଇକି ପୁରା ଲାଗିଯିବ। ମୁଁ ପୁରା ଭୁଲି ଯାଇଥିଲି ଅଦା ରସୁଣ ପେଷ୍ଟ ଦେବା କଥା। ଅଦା ରସୁଣ ପେଷ୍ଟ ଦେଖନ୍ତୁ ଦେଇଦେଲି। ଆପଣଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ପାଉଡ଼ର ଥିବ, ଆପଣ ବି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ଦେବା। ବ୍ୟାଟରଟା ଦେଖୁଥିବେ, ଏଇ ଟାଇପ୍ର ହେଇଥିବା ଦରକାର। ବେଶୀ ବହଳିଆ କରିବେନି ନା ବେଶୀ ପାଣିଆ କରିବେନି। ତାପରେ ଏମିତି ସବୁ ଲଗେଇଦେବା ବେବିକର୍ନକୁ। ଦେଖନ୍ତୁ, ଯେମିତି ଭଲ ଭାବରେ ଏମିତି ଲାଗିଯାଉଥିବ। କେତେ ସୁନ୍ଦର ଭାବେ ଲାଗିଯାଉଛି, ସବୁ ଯାକ ବ୍ୟାଟର ଲାଗିଯାଇଛି। ତେଲ କଡ଼େଇ ବସେଇବା। କଡ଼େଇ ଯେମିତି ପୁରା ତେଲ ଗରମ ହେବ, ଆମେ ସବୁ ବେବିକର୍ନକୁ ଦେଇ ଛାଣିବା। ଗୋଟେ ଗୋଟେ ବେବିକର୍ନ ଦେଇ ଛାଣିବା। ଦେଖନ୍ତୁ, ଏମିତି ସବୁ ଛାଣିଦେବା। ଆସ୍ତେ ଆସ୍ତେ ସବୁ ଏମିତି ଦେଇଦେବା, ଯେମିତି କଲର୍ ପୁରା କ୍ରିସ୍ପି ଆସିବ। ଏପଟ ସେପଟ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ସବୁ ଲାଗିଯାଇଛି, କେତେ ସୁନ୍ଦର ଭାବରେ ଲାଗିଯାଇଛି ଆଉ ପୁରା କ୍ରିସ୍ପି ଅଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ଆପଣ ଯଦି ଏମିତି ଖାଇବେ, ମଝିରୁ ମାନେ କାଟିଦେବେ, ତାହେଲେ ଖାଇବେ। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଏପଟ ସେପଟ କରିଦେଲି। ତାପରେ ଯେମିତି ଟିକେ କ୍ରିସ୍ପି ହେଇଯିବ, ଜଷ୍ଟ କଲର୍ ଟିକେ ନାକୁ ଜଷ୍ଟ ଗୋଲ୍ଡେନ୍ ଆସିବ, ଦେଖନ୍ତୁ, ତାପରେ ଆମେ କାଢ଼ିଦେବା। ବଢ଼ିଆ ଭାବରେ ଆମର ବେବିକର୍ନ ହେଇଯାଇଛି। ସବୁ ଯାକ ଏମିତି ଛାଣିଦେବା। ଦେଖନ୍ତୁ, ସବୁ ଯାକ ଏମିତି ଛାଣିଦେବା, ପୁରା କ୍ରିସ୍ପି ଅଛି। ତାପରେ ମୁଁ ସବୁ ଏମିତି କାଟିଦେଲି ଗୋଟେ ଛୁରୀ ସାହାଯ୍ୟରେ। ଯେହେତୁ ମୁଁ ଚିଲି କରିବି ତ ସେଥିପାଇଁକି ମୁଁ ସବୁ ଏମିତି କାଟିଦେଲି। ରାଉଣ୍ଡ ରାଉଣ୍ଡ ଏମିତି କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇ ଟାଇପ୍ରେ ସବୁ ଯାକ ଛାଣିଦେବା, କାଟିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଣି ହେଇଛି, ପୁରା କ୍ରିସ୍ପି ଅଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ତାପରେ କଡ଼େଇ ବସେଇବା ଚିଲି କରିବା ପାଇଁ। କଡ଼େଇରେ ଦେବା 2-3 ଚାମଚ ତେଲ, ଯାହାକୁ ଆମେ ଛାଣିଥିଲେ ସେଇ ତେଲ ଦେଇଦେବା। ତା ଦେହରେ ବଢ଼ିଆ ବାସ୍ନା ଆସିବ। ରସୁଣ ଦେବା, ଛୋଟ ଛୋଟ ସାଇଜ୍ରେ କାଟିଥିଲି ରସୁଣ, 10-20 ପାଖୁଡ଼ା ରସୁଣ, ତାକୁ ପୁରା ଭଲ ଭାବରେ ଦେବା। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ହାଇ କରିବା। ଆଉ ଟିକେ କଟା ଅଦା ଆଉ କଞ୍ଚା ଲଙ୍କା ତାକୁ ଦେବା ମାତ୍ରେ କ୍ୟାପ୍ସିକମ୍ ଆଉ ପିଆଜ ଦେଇଦେବା। ଟିକେ ଚିଲି ପାଇଁ ଯେହେତୁ ଆମେ ସବୁ ଦେଇଥିଲେ, ଚିଲି ପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ସୋୟା ସସ୍। ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବା। ତାପରେ ଆମେ ସବୁଯାକ କର୍ଣ୍ଣକୁ ଦେଇଦେବା, ବେବି କର୍ଣ୍ଣକୁ ଦେଇଦେବା, ବଢ଼ିଆ ଭାବରେ ଦେଇଦେବା। ବେବି କର୍ଣ୍ଣକୁ ଦେଇକି ପୁରା ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବେବିକର୍ଣ୍ଣ ଚିଲି ହେଇଗଲା ରେଡ଼ି। ବର୍ତ୍ତମାନ ଦେଇଦେବା ଅରିଗାନୋ। ଆପଣ ଚାହିଁଲେ ଚିଲି ଆମର ବେବି। ନୂଆ ରେସିପି ସହ ଆପଣଙ୍କ ସହିତ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।